ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଅଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ତାଙ୍କୁ ଆଜି ସିବିଆଇ ସକାଳୁ ଗିରଫ କରିଥିଲା। ତାଙ୍କ କଟକ ସ୍ଥିତ ବାସଭବନରୁ ତାଙ୍କୁ ଉଠାଇ ଆଣିଛି ସିବିଆଇ। ତେବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ଲିଙ୍କ ନେଇ ତାଙ୍କୁ ଗିରଫ କରାଯାଇଛି। ତେବେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଆଶୀର୍ବାଦ ବେହେରା ସେଠାରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆଶୀର୍ବାଦ ବେହେରା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସକାଳୁ ତାଙ୍କୁ କଟକରୁ ଗିରଫ କରାଯିବା ପରେ ସିଧାସଳଖ ଭୁବନେଶ୍ୱରକୁ ଅଣାଯାଇଥିଲା। ସେଠାରେ ସେ ଥିବାବେଳେ ମିଡିଆ କର୍ମୀଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଶୀର୍ବାଦ କ'ଣ ରହିଛନ୍ତି ସେ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇପାରିନି, କିନ୍ତୁ ଆଶୀର୍ବାଦ ବେହେରା ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଆଜି ସକାଳୁ ତାଙ୍କୁ ଗିରଫ କରିଛି ସିବିଆଇ। ତାଙ୍କ ଘରେ ରେଡ୍ କରିବା ପରେ ତାଙ୍କୁ ସେଠାରେ ମଧ୍ୟ କିଛି ସମୟ ପଚରାଉଚରା କରିଥିଲା। ଏହାପରେ ସିଧାସଳଖ କଟକ କାର୍ଯ୍ୟାଳୟକୁ ଉଠାଇ ଆଣିଛି ଏବଂ 2014 ମସିହାର ଏହି ମାମଲା ରହିଛି। ଏଟି ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସିବିଆଇ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଆଶୀର୍ବାଦ ବେହେରାଙ୍କ ନାଁ। ଓସିଏର ଏହି ପୂର୍ବତନ ସମ୍ପାଦକଙ୍କୁ ସିବିଆଇ ଆଗରୁ ବହୁଥର ଡାକି ପଚରାଉଚରା କରିଥିଲେ ମଧ୍ୟ ଗିରଫ କରିନଥିଲା। କିନ୍ତୁ ଚଳିତ ବର୍ଷ ସିବିଆଇ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଏହାପରେ ଆଜି ତାଙ୍କୁ ଗିରଫ କରିଛି। ବେଆଇନ ଭାବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାକୁ ତାର ବ୍ୟବସାୟ ପ୍ରଚାର ପ୍ରସାର କରାଇବା ଅଭିଯୋଗ ରହିଛି ଆଶୀର୍ବାଦଙ୍କ ନାଁରେ। ତେବେ ମାମଲା ଯେତେବେଳେ ସାମ୍ନାକୁ ଆସିଲା ବା ଏଟି ଚିଟ୍ଫଣ୍ଡ ସଂସ୍ଥା ସହ ଯେତେବେଳେ ଆଶୀର୍ବାଦଙ୍କ ଲିଙ୍କ ନେଇ ମାମଲା ସାମ୍ନାକୁ ଆସିଲା, ସେତେବେଳେ ସିବିଆଇ ତଦନ୍ତ କରୁଥିଲା। ଆପଣ ଦେଖୁଛନ୍ତି ସିବିଆଇ କାର୍ଯ୍ୟାଳୟକୁ ଯିବା ସମୟର ଚିତ୍ର ରହିଛି। ଆଶୀର୍ବାଦ ବେହେରା ବସିଛନ୍ତି ଏବଂ ସିବିଆଇ ଅଫିସରମାନେ ରହିଛନ୍ତି। ଯେତେବେଳେ ମିଡିଆ କର୍ମୀମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଶୀର୍ବାଦ ବେହେରା ହୁଏତ କୌଣସି ପ୍ରତିକ୍ରିୟା ଦେଉନଥିବା ଦେଖିବାକୁ ମିଳୁଛି। ଏ ହେଉଛି ସିବିଆଇ କାର୍ଯ୍ୟାଳୟର ଚିତ୍ର, ଯେତେବେଳେ ତାଙ୍କୁ ସକାଳୁ ଗିରଫ କରାଯାଇ ଭୁବନେଶ୍ୱରକୁ ଅଣାଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଅଛନ୍ତି ଆଶୀର୍ବାଦ ବେହେରା। ମିଡିଆ କର୍ମୀମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିନଥିବା ଦେଖିବାକୁ ମିଳିଛି। ସିବିଆଇ ଅଫିସର ଅଛନ୍ତି, ଦୁଇ ତିନି ଜଣ ସିବିଆଇ ଅଫିସର ମଧ୍ୟ ଅଧିକାରୀ ଗାଡ଼ିରେ ଅଛନ୍ତି, ତା ସହିତ ଆଶୀର୍ବାଦ ବେହେରା ମଧ୍ୟ ଗାଡ଼ିରେ ବସିଛନ୍ତି। କିନ୍ତୁ ଏ ହେଉଛି ତାଙ୍କୁ ଯେତେବେଳେ ତାଙ୍କ କଟକ ସ୍ଥିତ ବାସଭବନରୁ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଉଛି ତାର ଚିତ୍ର। ଏବଂ ଯାହା ସୂଚନା ରହୁଛି କି ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏନବିଡବ୍ଲ୍ୟୁ ଜାରି ହୋଇଥିଲା ଆଶୀର୍ବାଦଙ୍କ ନାଁରେ, ତେଣୁ ସେ ରିମାଣ୍ଡରେ ଯାଇପାରିବେନି। ତେଣୁ କୋର୍ଟ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର ରହିବ। ତେବେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ସୂଚନା ରହୁଛି କି ଆଶୀର୍ବାଦ ବେହେରାଙ୍କ ନାଁରେ ପୂର୍ବରୁ ଏନବିଡବ୍ଲ୍ୟୁ ଜାରି ହୋଇଥିଲା, ଏଭଳି ସ୍ଥିତିରେ ସେ ରିମାଣ୍ଡରେ ଯାଇପାରିବେନି, କୋର୍ଟ କ'ଣ ନିର୍ଦ୍ଦେଶ ଦେବେ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କୋର୍ଟରେ ତ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ ସିବିଆଇକୁ। ସିବିଆଇ ବର୍ତ୍ତମାନ ତାର ପ୍ରାଥମିକ ଭାବରେ ଯାହା ଗିରଫଦାରୀ କରିବା ପରେ ଯାହା କାଗଜପତ୍ର ରହିଛି, ସେ କାଗଜପତ୍ର ଗୁଡ଼ିକୁ ସମସ୍ତ ପ୍ରସ୍ତୁତ କରିବା ପରେ କୋର୍ଟରେ ସେ କାଗଜପତ୍ର ସହିତ ଉପସ୍ଥାନ କରିବେ ବା ଉପସ୍ଥିତ କରାଇବେ। ଆଶୀର୍ବାଦ ବେହେରାଙ୍କୁ ସିବିଆଇ କୋର୍ଟରେ ଉପସ୍ଥିତ କରାଇବେ ସିବିଆଇର ଅଧିକାରୀମାନେ। ତେବେ କୋର୍ଟଙ୍କ ଉପରେ, ମାନ୍ୟବର କୋର୍ଟଙ୍କ ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ପରିବାର ପକ୍ଷରୁ ଯାହା ଆମେ ତ କଥା ହେଉଥିଲୁ, ଏବେ ସଞ୍ଜୟ ବେହେରା ତାଙ୍କ ପୁଅ ଯିଏ, ସିଏ ବର୍ତ୍ତମାନ ଭୁବନେଶ୍ୱର ବାହାରିଗଲେ। ଆଇନଗତ ପ୍ରକ୍ରିୟାରେ ଯାହା ଯେ ଆଇନଜୀବୀମାନଙ୍କ ସହିତ ପରାମର୍ଶ ପ୍ରଥମେ ତାଙ୍କ ଘରେ କଲେ ଏବଂ ତାପରେ ପରେ ଆଇନଜୀବୀ ଭାଇମାନଙ୍କ ସହିତ ସେ ବର୍ତ୍ତମାନ ବାହାରିଗଲେ, ଭୁବନେଶ୍ୱର ବାହାରିଗଲେ। କାଗଜପତ୍ର ହାତରେ ଥିଲା, ଆମେ କିଛି ଦେଖୁଥିଲୁ, କିଛି କାଗଜପତ୍ର ହାତରେ ଥିଲା। ନିଶ୍ଚିତ ଭାବରେ ସେମାନେ ତାଙ୍କର ଭକଲାତନାମା ସିଗ୍ନେଚର କରିବା ପରେ ଓକିଲ ଆଜି ହିଁ ଯେତେବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ସିବିଆଇ ତାଙ୍କୁ ଯେତେବେଳେ କୋର୍ଟରେ ଫରୱାର୍ଡ ବା କୋର୍ଟରେ ଉପସ୍ଥାନ କରାଇବେ ବା କୋର୍ଟ ଫରୱାର୍ଡ କରିବେ, ସେତେବେଳେ ନିଶ୍ଚିତ ଭାବରେ ଅପରପକ୍ଷ ଅର୍ଥାତ୍ ଆଶୀର୍ବାଦ ପକ୍ଷ କୋର୍ଟରୁ ଜାମିନ ପାଇଁ ଆବେଦନ କରିବେ। ତେବେ କୋର୍ଟ ଉପରେ ନିର୍ଭର କରୁଛି। କୋର୍ଟ ଏ ମାମଲାରେ, ଏ ପୁରା ମାମଲାରେ ଯଦିଓ ଚାର୍ଜ ଫ୍ରେମ୍ ହୋଇସାରିଛି ବା ଚାର୍ଜସିଟ୍ ଫ୍ରେମ୍ ହୋଇସାରିଛି, ଏଥିରେ ମାନ୍ୟବର କୋର୍ଟ ତାଙ୍କୁ ଜାମିନ ଦେଉଛନ୍ତି ନା ନାହିଁ ତାହା ତ କୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଚିଟଫଣ୍ଡ ଲିଙ୍କ ସହିତ ବା ଚିଟଫଣ୍ଡ ସହିତ ଓସିଏର ଲିଙ୍କ ଏବଂ ଓସିଏ ସହିତ ଆଶୀର୍ବାଦ ବେହେରାଙ୍କର ଯେଉଁ ସମ୍ପର୍କ ବା ଆଶୀର୍ବାଦ ବେହେରା ଯେଉଁ ଦାୟିତ୍ୱରେ ଥିଲେ, ସମ୍ପାଦକ ଦାୟିତ୍ୱରେ ଥିଲେ, ସେହି ସମୟରେ ହିଁ ଏଠି ଓପିଏଲ୍ ମ୍ୟାଚ୍ ହୋଇଥିଲା, ଓପିଏଲ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଏକ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଓସିଏ ତାର ଆୟୋଜନ କରିଥିଲା, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାର ଆୟୋଜନ କରିଥିଲା ଏବଂ ଓସିଏ ସେତେବେଳେ ସମସ୍ତ ବିଜ୍ଞାପନଦାତାମାନଙ୍କୁ ବା ଯେଉଁମାନେ ବିଜ୍ଞାପନ ଦେଇପାରିବେ ସେ ଅର୍ଗାନାଇଜେସନମାନଙ୍କୁ ଆହ୍ୱାନ କରିଥିଲା ଯେ ସେମାନେ ତାଙ୍କର ବିଜ୍ଞାପନ ଦିଅନ୍ତୁ ଏ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ, ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ। ଏବଂ ସେତେବେଳେ ଏଟି ଚିଟଫଣ୍ଡ ଗ୍ରୁପ୍ ଆଗକୁ ଆସିଥିଲା ଏବଂ 1 କୋଟି ଟଙ୍କାର ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା। ଆମେ ଦେଖିଛେ ରିମା, ଯେତେବେଳେ ବିଡ଼ିଂ ହେଉଥିଲା, ଯେତେବେଳେ ଓପିଏଲ୍ ପାଇଁ ବିଡ଼ିଂ ହେଉଥିଲା, ସେତେବେଳେ ମଧ୍ୟ ଯେଉଁ ଚିଟଫଣ୍ଡର ଯିଏ ଏଟିର ଯିଏ ମୁଖ୍ୟ ଥିଲେ, ସିଏ ମଧ୍ୟ ଆସିକି, ମିଷ୍ଟର ସେଠୀ, ସିଏ ଆସିକି ମଧ୍ୟ ସେ ବିଡ଼ିଂରେ ଥିଲେ। ଆମେ ଦେଖିଛେ ଅନେକ ଥର ତାଙ୍କୁ ସେ ବିଡ଼ିଂ ପ୍ରକ୍ରିୟାରେ ମଧ୍ୟ ଉପସ୍ଥିତ ଥିବା ଦେଖିଛେ। ତେଣୁ କେଉଁଠି ନା କେଉଁଠି ସମ୍ପର୍କ ଟିକେ ଘନୀଭୂତ ହୋଇଥିଲା ବା ସମ୍ପର୍କ ଟିକେ ନିବିଡ଼ ହୋଇଥିଲା ଓସିଏ ସହିତ, ଆଶୀର୍ବାଦ ବେହେରାଙ୍କ ସହିତ ଏଟି ମୁଖ୍ୟଙ୍କର ବା ଏଟି ମୁଖ୍ୟ ଯେ ମିଷ୍ଟର ସେଠୀ, ପ୍ରଦୀପ ସେଠୀ, ତାଙ୍କ ସହିତ ଓସିଏର ଲିଙ୍କ ଟିକେ କ୍ଲୋଜ୍ ହେଇଥିଲା ଏବଂ 1 କୋଟି ଟଙ୍କାର ସହାୟତା ପାଇଥିଲା ସେତେବେଳେ ସେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ। ଏବଂ ଏ ପୁରା ପ୍ରକ୍ରିୟାରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଏ ଟଙ୍କା ସାଧାରଣ ଲୋକମାନଙ୍କର ଏବଂ ସାଧାରଣ ଲୋକଙ୍କ ଟଙ୍କାରେ ଏଠି ଓପିଏଲ୍ ହେଇଥିଲା ବା ଓପିଏଲ୍ ମ୍ୟାଚ୍ ହେଇଥିଲା, ଓପିଏଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏବଂ ତାକୁ ନେଇକରି ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲେ ସିବିଆଇ, ସେତେବେଳେ ଛନ୍ଦି ହେଇ ପଡ଼ିଥିଲେ ଆଶୀର୍ବାଦ ବେହେରା, ପୂର୍ବତନ ସମ୍ପାଦକ, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଛନ୍ଦି ହେଇ ପଡ଼ିଥିଲେ ଏବଂ ତାଙ୍କୁ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, ବାରମ୍ବାର ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଦେଖିଛେ ରିମା, ଭୁବନେଶ୍ୱର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସିବିଆଇର, ସେଠି ତାଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ପାଖାପାଖି ରାତି 2ଟା 3ଟା ପର୍ଯ୍ୟନ୍ତ ତାଙ୍କୁ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଗିରଫଦାରୀକୁ ବାଦ ଦେଲେ ତାଙ୍କୁ ପାଖାପାଖି ଏକାଧିକ ବାର ତାଙ୍କୁ ଜେରା କରାଯାଇଛି, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜେରା କରାଯାଇଛି, ଅନେକ କଥା ପଚରା ଉଚରା କରାଯାଇଛି। ତାଙ୍କ ଘର ଉପରେ ରେଡ୍ କରିଛି ସିବିଆଇ। ଯେଉଁ ଆମେ ବର୍ତ୍ତମାନ ଯେଉଁଠି ଅଛେ, ଓସିଏ ଯେଉଁ ଅଛି, ଓଡ଼ିଶା କ୍ରିକେଟ ଆସୋସିଏସନ, ଆପଣ ଦେଖୁଥିବେ, ଆମେ ସେଇ କାର୍ଯ୍ୟାଳୟ ସମ୍ମୁଖରେ ଅଛେ। ଏଠି ମଧ୍ୟ ବାରମ୍ବାର ରେଡ୍ କରିଛି ସିବିଆଇ, ରେଡ୍ କରିଛି। ତେଣୁ ଏ ରେଡ୍ ଏବଂ ତାଙ୍କର ଜେରା, ଏ ଜେରା ଏବଂ ତାଙ୍କର ରେଡ୍, ଏ ପୁରା ପ୍ରକ୍ରିୟା ଯେତେବେଳେ ତାଙ୍କ ସହିତ ହୋଇଥିଲା, କିନ୍ତୁ ଗିରଫଦାରୀ ସେତେବେଳେ ହୋଇପାରିନଥିଲା। ଏ ପୁରା ପ୍ରକରଣରେ ବା ଏ ପୁରା ମାମଲାରେ ସିବିଆଇ ତାର ଚାର୍ଜସିଟ୍ ପ୍ରଦାନ କରିଥିଲା, କୋର୍ଟରେ ପ୍ରଦାନ କରିଥିଲା ବା କୋର୍ଟରେ ଦାଖଲ କରିଥିଲା। କିନ୍ତୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଯେତେ ଦିନ ପରେ, ପାଖାପାଖି ବର୍ଷେ ପରେ ଆମେ କହିପାରିବା, ଆଜି ଗିରଫ କରାଯାଇଛନ୍ତି। ଆଶୀର୍ବାଦ ବେହେରାକୁ ଗିରଫ କରିଛନ୍ତି ସିବିଆଇର କର୍ତ୍ତୃପକ୍ଷ, ଆଜି ଗିରଫ କରିଛନ୍ତି। ତାଙ୍କ ଘରେ ଆଜି ପ୍ରଥମେ ପାଖାପାଖି ଭୋର ସମୟରେ 5:30ରୁ 6ଟା ସମୟରେ ସିବିଆଇ କର୍ତ୍ତୃପକ୍ଷ ପହଞ୍ଚିଥିଲେ, ସିବିଆଇର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେଇଠୁ ତାଙ୍କୁ ଗିରଫ କରାଯାଇଥିଲା। ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଯେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟ ନିଆଯାଉଛି ବୋଲି। ତେଣୁ ଇଏ ପୁରା ପ୍ରକରଣରେ ଆମେ ଦେଖିବା ଯଦି ରିମା, ସ୍ପଷ୍ଟ ହୋଇଛି ନା କେଉଁଠି ନା କେଉଁଠି ଏଟି ସହିତ ସମ୍ପର୍କ ଓସିଏ ପାଇଁ ବା ଆଶୀର୍ବାଦ ବେହେରାଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ସେଇ ଟଙ୍କା ଯେଉଁ 1 କୋଟି ଟଙ୍କା ସେ ନେଇଥିଲେ ବିଜ୍ଞାପନ ପାଇଁ, ତାହା ବେଆଇନ ଭାବରେ ସେ କାରବାର ହେଇଛି। ଆର୍ଥିକ ଯେଉଁ କାରବାରଟା ହେଇଛି, ସେ ଆର୍ଥିକ କାରବାର ସମ୍ପୂର୍ଣ୍ଣ ବେଆଇନ ବୋଲି ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି ସିବିଆଇର ମାମଲାରୁ ବା ସିବିଆଇର ଏ ପୁରା ତଦନ୍ତରୁ ସାମ୍ନାକୁ ଆସୁଛି। ଏବଂ 120B criminal conspiracy, ଅପରାଧିକ ଷଡ଼ଯନ୍ତ୍ରର ମାମଲା ମଧ୍ୟ ବା ଦଫା ମଧ୍ୟ ସିବିଆଇ ଲଗେଇଛି। ତେଣୁ ଆମେ କହିପାରିବା ଅଡ଼ୁଆ ବର୍ତ୍ତମାନ ଧୀରେ ଧୀରେ ଆଶୀର୍ବାଦ ବେହେରାଙ୍କ ପାଇଁ ଅଧିକ ହେଲା, ଅଡ଼ୁଆ ବଢ଼ିଲା ଏବଂ ସେ ଆଇନଗତ ପ୍ରକ୍ରିୟାରେ ଛନ୍ଦି ହେଇ ପଡ଼ିଲେ। କେତେବେଳେ ତାଙ୍କୁ ଏ ଆଇନ ପ୍ରକରଣରୁ ମୁକ୍ତି ମିଳୁଛି, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି, ଆଶୀର୍ବାଦ ବେହେରା ବର୍ତ୍ତମାନ ସିବିଆଇ କବ୍ଜାରେ, ସିବିଆଇ ତାଙ୍କୁ ଆରେଷ୍ଟ କରିସାରିଛି, ମୁଖ୍ୟ କାର୍ଯ୍ୟାଳୟ ରଖାଯାଇଛି, ପଚରାଉଚରା କରାଯିବ, କାଗଜପତ୍ର ରେଡି କରାଯିବା ପରେ ପରେ ତାଙ୍କୁ କୋର୍ଟରେ ଫରୱାର୍ଡ କରାଯିବା, କୋର୍ଟରେ ତାଙ୍କୁ ଉପସ୍ଥିତ କରିବ।
ନିହାତି ଭାବେ ଦୀପେଶ, ଯେଭଳି ଭାବେ ଆଇନଗତ ପ୍ରକ୍ରିୟା ରହିଛି, ତାଙ୍କ ପୁଅ ମଧ୍ୟ ଭୁବନେଶ୍ୱର ବାହାରିକି ଆସିଲେଣି ଏବଂ ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ ସେ ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ମଧ୍ୟ ସୂଚନା ରହୁଛି ଯେ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ କ'ଣ ଅଭିଯୋଗ ରହିଥିଲା ଏବଂ ଉଭୟଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଉଛି କି, ଏଭଳି କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, କମଳାକାନ୍ତ ଦାସ ଯିଏ ରହିଛନ୍ତି, ଯିଏ ହୋଟେଲର ମାଲିକ, ସିଏ ଯାହା ଆମେ ଖବର ଆଣୁଛୁ ଯେ ସିଏ ଏଟି ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଏବଂ ଏଟିର ଟଙ୍କାରେ ସେ ଏକାଧିକ ଜାଗାରେ ଜମି କିଣିଛନ୍ତି, ଏକାଧିକ ଜାଗାରେ ସେ କୋଠା କିଣିଛନ୍ତି। ଏଟି ସହିତ ମଧ୍ୟ ତାଙ୍କର ଏକ ସୁସମ୍ପର୍କ ଥିଲା। ମିଷ୍ଟର ସେଠୀଙ୍କ ସହିତ ତାଙ୍କର ମଧ୍ୟ, କମଳାକାନ୍ତ ଦାସ ଯିଏ ଗିରଫ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ସୁସମ୍ପର୍କ ଥିଲା। ଏବଂ ଏ ପୁରା ଟଙ୍କା ସାଧାରଣ ଲୋକମାନଙ୍କର ଟଙ୍କା, ସାଧାରଣ ଲୋକମାନଙ୍କ ଖଟିଖିଆ ମେହନତି ମଣିଷର ଟଙ୍କା, ସେ ଟଙ୍କା ଯେଉଁ ଟଙ୍କା ଏଟି ଗ୍ରୁପରେ ବା ଏଟି ସଂସ୍ଥାରେ ଲୋକମାନେ ଲଗେଇଥିଲେ ତାଙ୍କର କିଛି ପଇସା ପାଇବା ପାଇଁ, କିଛି ସୁଧ ପାଇବା ପାଇଁ, କିଛି ଭଲ ଟଙ୍କା ପାଇବା ପାଇଁ ବା କିଛି ଅଧିକ ଟଙ୍କା ପାଇବା ପାଇଁ, ସେଇ ଟଙ୍କାରେ ବିନିଯୋଗ ହୋଇଥିଲା। ଏପଟରେ ଜାଗା କିଣାଯାଉଥିଲା, ଘର କିଣାଯାଉଥିଲା, ପ୍ଲଟ୍ କିଣାଯାଉଥିଲା। ଏସବୁ କଥାରେ ଛନ୍ଦି ହେଇ ପଡ଼ିଛନ୍ତି କମଳାକାନ୍ତ ଦାସ, ହୋଟେଲ ମାଲିକ କମଳାକାନ୍ତ ଦାସ। ତାଙ୍କୁ ମଧ୍ୟ ଆଜି ଗିରଫ କରିଛନ୍ତି ସିବିଆଇର କର୍ତ୍ତୃପକ୍ଷ ବା ସିବିଆଇର ଅଧିକାରୀ ଗିରଫ କରିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି, ତାଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ଦଫା ସିବିଆଇ ଲଗେଇଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ। ତେବେ ସବୁଠାରୁ ବଡ଼ କଥା, ହାଇ ପ୍ରୋଫାଇଲ୍ ଯଦି ଆମେ କହିପାରିବା, ଆମେ ପୁରା ପ୍ରକରଣକୁ ଯଦି ଦେଖିବା, ସିବିଆଇର ଗିରଫଦାରୀ ବା ସିବିଆଇର ସିସୋର ଯେଉଁ ସଂସ୍ଥା ରହିଛି ସେ କଥା କୁହନ୍ତୁ ବା ଏଟି ଗ୍ରୁପ କଥା କୁହନ୍ତୁ ବା ରୋଜଭ୍ୟାଲି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଚିଟଫଣ୍ଡ ସଂସ୍ଥା ଓଡ଼ିଶାରେ କିଛି ସଂସ୍ଥା ତିଆରି ହେଇଥିଲେ, ଓଡ଼ିଶା ବାହାର କିଛି ସଂସ୍ଥା ଆସିକରି ଓଡ଼ିଶା ତାଙ୍କ ବେପାର କରିଥିଲେ। ଏ ବିଭିନ୍ନ ସଂସ୍ଥା ଦ୍ୱାରା ଯେଉଁମାନେ ସବୁ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଯେଉଁ ସାଧାରଣ ଲୋକ ହୁଅନ୍ତୁ ବା ପ୍ରତିପତ୍ତିଶାଳୀ ଲୋକ ହୁଅନ୍ତୁ, ସେମାନେ ବିଭିନ୍ନ ସମୟରେ ବିଗତ ଦିନରେ ଗିରଫ ହେଇଛନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ କ୍ରୀଡ଼ା ଜଗତ ସହିତ ସମ୍ପର୍କରେ ଥିବା ଜଣେ ବ୍ୟକ୍ତି ବା କ୍ରୀଡ଼ା ଜଗତ ସହିତ ସିଧାସଳଖ ସମ୍ପର୍କରେ ଥିବା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯିବା, ଏହା ନିଶ୍ଚିତ ଭାବରେ ଏକ ବଡ଼ ଖବର। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଆଶୀର୍ବାଦ ବେହେରା ନିଶ୍ଚିତ ଭାବରେ ଆକୁ କିପରି ଭାବରେ ସମ୍ମୁଖୀନ ହେଉଛନ୍ତି ବା କିପରି ଭାବରେ ସାମ୍ନା କରୁଛନ୍ତି ବା କିପରି ଭାବରେ କୋର୍ଟରେ ତାଙ୍କ ପକ୍ଷରୁ ସେ ଦସ୍ତାବେଜ ଉପସ୍ଥାପନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ଏ ପୁରା ଘଟଣାକୁ ଯଦି ଆମେ ଦିବା ରିମା ଦେଖିବା, ଆମେ କେଉଁଠି ନା କେଉଁଠି ଓପିଏଲ୍ ଯେଉଁ ହେଇଥିଲା, କାରଣ ଦେଖନ୍ତୁ, ଓପିଏଲ୍ ଥରଟିଏ ହେଇଛି, ଓଡ଼ିଶା ପ୍ରିମିୟର ଲିଗ୍ ଥରଟେ ହେଇଛି, ତା ପର ବର୍ଷ ଆଉ ହେଇପାରିଲା ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି ସେଇ ବର୍ଷ କେତେ ଏତେ ଟଙ୍କା କିପରି ଭାବରେ ଗଚ୍ଛିତ କଲା ବା କେତେ ଟଙ୍କା କିପରି ଭାବରେ ରଖିଲା ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ ବା ଏ ଆୟୋଜନକୁ ଏକ ଭବ୍ୟ ଢଙ୍ଗରେ ଆୟୋଜନକୁ ଏକ ଯେଉଁଭଳି ଭାବରେ ଆଇପିଏଲ୍ ହୁଏ ସେହିପରି ଢଙ୍ଗରେ କରିବା ପାଇଁ ଚେଷ୍ଟା କରାଗଲା। ତେଣୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି ଓପିଏଲ୍ରେ ଏବଂ ଏ ଟଙ୍କା କେଉଁଠି ନା କେଉଁଠି ଏଇ ସଂସ୍ଥା ଯେଉଁ ଏଟି ଚିଟଫଣ୍ଡ ଗ୍ରୁପର ଯେଉଁ ସଂସ୍ଥା ସିଏ ପ୍ରଦାନ କରିଥିଲେ ଏବଂ ସେଇ ଟଙ୍କାରେ ହିଁ ଏ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ପୁରା ଟୁର୍ଣ୍ଣାମେଣ୍ଟର ସିଂହଭାଗ ଟଙ୍କା ଏଟି ଗ୍ରୁପ ଦେଇଥିଲେ, 1 କୋଟି ଟଙ୍କା ପାଖାପାଖି ଦେଇଥିଲେ। ତେଣୁ ଏ ଟଙ୍କା ତାଙ୍କୁ ବର୍ତ୍ତମାନ ନେବା, ଓସିଏକୁ ନେବା ବା ଆଶୀର୍ବାଦ ବେହେରାଙ୍କୁ ସମ୍ପାଦକ ହିସାବରେ ଗ୍ରହଣ କରିବା ମହଙ୍ଗା ପଡ଼ିଛି ଏବଂ ଏ ମାମଲାରେ ଛନ୍ଦି ହେଇକରି ସେ ଜେରାର ସମ୍ମୁଖୀନ ହେଇଥିଲା ବେଳେ ଆଜି ଗିରଫଦାରୀର ମଧ୍ୟ ସମ୍ମୁଖୀନ ହେଇଛନ୍ତି ରିମା।
ନିହାତି ଭାବେ ଦୀପେଶ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଆମେ ଯଦି ଦେଖିବା 2014 ମସିହାରେ ଯେତେବେଳେ ମାମଲା ସାମ୍ନାକୁ ଆସିଥିଲା ଏବଂ ଆଶୀର୍ବାଦ ବେହେରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ କୁହାଯାଉଛି 5ରୁ ଅଧିକ ଥର ତାଙ୍କୁ ସିବିଆଇ ଜେରା କରିସାରିଛି, ତାଙ୍କ ଘରେ ବି ରେଡ୍ କରିସାରିଛି। ଦୀର୍ଘ ଆପଣ ବି କହୁଥିଲେ ରାତି ରାତି ଧରି ସିବିଆଇ ତାଙ୍କୁ ଜେରା କରିସାରିଛି, ସେତେବେଳେ କିନ୍ତୁ ତାଙ୍କୁ ଗିରଫ କରାଯାଉନଥିଲା। କିନ୍ତୁ ଯେହେତୁ ଆଗକୁ ଓସିଏ ନିର୍ବାଚନ ଅଛି, ଏହା ପୂର୍ବରୁ ଯଥେଷ୍ଟ ଗୋଟିଏ ନୋମିନେସନ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଗିରଫ କରିବାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉନି?
ଦେଖନ୍ତୁ, ତାଙ୍କ ପୁଅ ତ ସେଇ ଅଭିଯୋଗ କରିଛନ୍ତି ରିମା। ସିଧାସଳଖ ତାଙ୍କ ପୁଅ ସଞ୍ଜୟ ବେହେରା ସେଇ ଅଭିଯୋଗ କରିଛନ୍ତି ଯେ ଓସିଏ ନିର୍ବାଚନ ପ୍ରଥମ ଥର ପାଇଁ 14 ବର୍ଷ ପରେ ଏକ ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି। କାରଣ ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ ଆମେ ଯାହା ରିପୋର୍ଟିଂ କରିବା ସମୟରେ ଦେଖିଛେ, ଓସିଏ ନିର୍ବାଚନ ଗୋଟେ ନିର୍ବାଚନ ଦେଖାଯାଉଥିଲେ ମଧ୍ୟ, ସାମ୍ନାକୁ ନିର୍ବାଚନ ଦେଖାଯାଉଥିଲେ ମଧ୍ୟ ପୁରା ଗୋଟେ ସଲାସୁତୁରାରେ ବା ପୁରା ଗୋଟେ ସମଝୋତା ଭିତରେ, ସହଯୋଗ ଭିତରେ, ସମଝୋତା ଭିତରେ ଏ ନିର୍ବାଚନଟି ଅନୁଷ୍ଠିତ ହୁଏ ଏବଂ ଏଥିରେ ଆଶୀର୍ବାଦ ବେହେରା ବାରମ୍ବାର ନିର୍ବାଚିତ ହୋଇକରି ସାମ୍ନାକୁ ଆସିଛନ୍ତି, ଓସିଏର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋଧା କମିଟିର ରିପୋର୍ଟ ପରେ ବା ଲୋଧା କମିଟିର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ପରେ ଆଉ ଆଶୀର୍ବାଦ ବେହେରା ସେ ସିଟ୍ରେ ବସିପାରିବେ ନାହିଁ ବା ସିଏ ଆଉ ସମ୍ପାଦକ ରହିପାରିବେ ନାହିଁ, ଯେଉଁ ବୟସର ଯେଉଁ ମାପକାଠି ରହିଛି ସେହି ଦୃଷ୍ଟିକୋଣରୁ ବା ଆଉ ଯେତେ ଗୁଡ଼ିଏ ଯେଉଁ ଲୋଧା କମିଟି ଜଷ୍ଟିସ୍ ଲୋଧା କମିଟି ଯେଉଁଭଳି ଭାବରେ ସୁପାରିଶ କରିଥିଲେ, ସେହି ଦୃଷ୍ଟିକୋଣରୁ ଆଶୀର୍ବାଦ ବେହେରା ଆଉ ସମ୍ପାଦକ ହେଇ ରହିପାରିବେ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। ତେଣୁ ଆଶୀର୍ବାଦ ବେହେରା ସେ ପଦ ଛାଡ଼ିଥିଲେ। ଆଶୀର୍ବାଦ ବେହେରା ସମ୍ପାଦକ ପଦରୁ ନିବୃତ୍ତ ରହିଥିଲେ ବା ସେ ପଦକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ସେବେଠାରୁ ହିଁ ପରବର୍ତ୍ତୀ ନିର୍ବାଚନ କେବେ ହେବ, ନିର୍ବାଚନ କେବେ ଅନୁଷ୍ଠିତ ହେବ, କିଏ ହେବ ପରବର୍ତ୍ତୀ ସମ୍ପାଦକ, ଆଶୀର୍ବାଦ ଗ୍ରୁପ ପୁଣି ଥରେ ସକ୍ରିୟ ହେବେ କି, ପୁଣି ଥରେ ଆଶୀର୍ବାଦ ଗ୍ରୁପର ଲୋକମାନେ ହିଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇକି ଜୟଯୁକ୍ତ ହେବେ କି, ଆକୁ ନେଇକି ଗୋଟେ ଅଙ୍କ କଷା ଚାଲିଥିଲା। ତେବେ ସବୁକିଛି ସ୍ପଷ୍ଟ ହୋଇଯାଇଛି। 27 ତାରିଖ ନିର୍ବାଚନ ରହିଛି, 14 ବର୍ଷ ପରେ ଏକ ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି, ଏକ କଡ଼ା ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି। ଯେଉଁମାନେ ଆଶୀର୍ବାଦ ବେହେରାଙ୍କର ବିଗତ ଦିନରେ ଅନୁଗତ ଥିଲେ, ସେଇମାନେ ବର୍ତ୍ତମାନ ତାଙ୍କ ବିଦ୍ରୋହୀ ହୋଇଛନ୍ତି। କେଉଁଠି ନା କେଉଁଠି ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଲାଗିଛି, ଯେଉଁ ପୁରୁଣା ମେମ୍ବରମାନେ ଥିଲେ ସେମାନଙ୍କୁ ସେ କାଟଛାଟ କରିଛନ୍ତି, ନୂଆ ମେମ୍ବରମାନଙ୍କୁ ବେଆଇନ ଭାବରେ ପୂରେଇଛନ୍ତି। ଅନେକ ଲୋକ ପଶ୍ଚିମରୁ, ଯାହା ଆମେ କାଲି ଖବର ପାଉଥିଲୁ, ପଶ୍ଚିମ ଓଡ଼ିଶାର ଯେଉଁମାନେ ସବୁ କ୍ଲବ ରହିଛନ୍ତି ସେମାନେ ଯେହେତୁ ସେଥିରେ ସାମିଲ ହେଇନାହାନ୍ତି, ସେମାନେ କହୁଥିଲେ ଯେ ଆମେ ଇଏ ପୁରା ଇଲେକ୍ସନକୁ ବୟକଟ୍ କରିବୁ। ତେଣୁ ଏଇଭଳି ଏକ ଗୋଟେ ଛକା ପଞ୍ଚା ଭିତରେ ଆସନ୍ତାକାଲି ନୋମିନେସନ୍ ଫାଇଲ୍ କରାଯାଇଥାନ୍ତା, ଯାହା ତାଙ୍କ ପୁଅ ସୂଚନା ଦେଉଥିଲେ। ସେହିପରି ଏକ ପରିପ୍ରେକ୍ଷୀରେ ବା ସେଇଭଳି ଏକ ସମୟରେ ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀ କେଉଁଠି ନା କେଉଁଠି ତାଙ୍କ ପୁଅ କହିବା କଥା ଯେ ଏହା ଏକ ଷଡ଼ଯନ୍ତ୍ର। କିନ୍ତୁ ସିବିଆଇ, ମୁଁ ପୁଣି ଥରେ କହି ରଖୁଛି, ସିବିଆଇ ଏ ଘଟଣାକୁ ବହୁତ ଦିନ ପୂର୍ବରୁ କରିଛି।
ଓସିଏ ନିର୍ବାଚନ ବା ଓସିଏ ନିର୍ବାଚନ ନେଇକି ପ୍ରତିଦ୍ୱନ୍ଦିତା ବା ଓସିଏ ନିର୍ବାଚନ ନେଇକି ଯେଉଁ ଟଣା ଓଟରା ଲାଗି ରହିଛି, କିଏ ହେବ ପରବର୍ତ୍ତୀ ସମ୍ପାଦକ, ଆଶୀର୍ବାଦ ବେହେରା ଚାହୁଁଥିଲେ ବା ଆଶୀର୍ବାଦ ବେହେରାଙ୍କ ଇଚ୍ଛା ଥିଲା ସଞ୍ଜୟ ବେହେରା ପରବର୍ତ୍ତୀ ସମ୍ପାଦକ ହୁଅନ୍ତୁ, ସେଥିପାଇଁ ସେ କଳ ବଳ କୌଶଳ ସବୁକିଛି ଲଗାଇ ଦେଇଥିଲେ ଏବଂ ସେ ନେଇକି ମଧ୍ୟ ଅଗ୍ରଗତି ହେଉଥିଲା, ସମସ୍ତ ପ୍ରୋସେସ୍ ଅଗ୍ରଗତି ହେଉଥିଲା। ଏଇଭଳି ଏକ ସମୟରେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଗଲା ଏବଂ ଆଶୀର୍ବାଦ ବେହେରାଙ୍କୁ ବର୍ତ୍ତମାନ ପୁରା ଏ ପ୍ରକରଣରୁ ଦୂରେଇ ନେଇଯିବା କେଉଁଠି ନା କେଉଁଠି ତାଙ୍କ ପୁଅ ମନରେ ସନ୍ଦେହ ସୃଷ୍ଟି କରିଛି। ତେଣୁ ଆମେ କିନ୍ତୁ କହିପାରିବା ଯେ ସିବିଆଇ ଯେହେତୁ ଏଟି ଚିଟଫଣ୍ଡ ଲିଙ୍କରେ ଆଶୀର୍ବାଦ ବେହେରାଙ୍କୁ ପଚରାଉଚରା କରିଥିଲା, ଜେରା କରିଥିଲା, ରେଡ୍ କରିଥିଲା, ଆଜି ଗିରଫଦାରୀଟା ସେଇ ମାମଲାକୁ ନେଇକି ହେଇଛି। ତେଣୁ ଓସିଏ ନିର୍ବାଚନ ସହିତ ଏହାର ସିଧାସଳଖ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ସମ୍ପର୍କ ନଥାଇପାରେ। କିନ୍ତୁ ତାଙ୍କ ପୁଅ ଯେହେତୁ ଅଭିଯୋଗ କରୁଛନ୍ତି ଏହା ଏକ ଷଡ଼ଯନ୍ତ୍ର, କିଛି ଲୋକ ଷଡ଼ଯନ୍ତ୍ର କରି ତାଙ୍କ ବାପାଙ୍କୁ ଫସାଇଛନ୍ତି ଏବଂ ତାଙ୍କ ବାପାଙ୍କୁ ଗିରଫ କରାଯାଇଛି, ସେମାନେ ଆଇନଗତ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି, ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି। ସେମାନେ ପୁଣି ଥରେ ଏ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଯାହା ଆଇନର ପ୍ରକ୍ରିୟା ରହିଛି ସେହି ଅନୁଯାୟୀ ସେମାନେ ଯିବେ ଏବଂ ସେ ନେଇକି ଯାହା କୋର୍ଟରେ ତାଙ୍କର ଅପିଲ ରହିବା କଥା ବା କୋର୍ଟରେ ଯାହା ତାଙ୍କ ଅନୁରୋଧ ରହିବା କଥା ତାଙ୍କ ଓକିଲଙ୍କ ମାଧ୍ୟମରେ ସେ ଅନୁରୋଧ କରିବେ। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ଓସିଏର ଏଇ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ନିର୍ବାଚନ ଆଗକୁ ଆଗାମୀ ଦିନ ହେବା ପାଇଁ ଯାଉଛି, ଏଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବା ପାଇଁ ଯାଉଛି। କାରଣ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀ, ଆଶୀର୍ବାଦ ବେହେରାଙ୍କ ପୁରା ଏ ପ୍ରକରଣରୁ ଦୂରେଇ ଯିବା କେଉଁଠି ନା କେଉଁଠି ଆଶୀର୍ବାଦ ଗ୍ରୁପ୍ ପାଇଁ ବା ଆଶୀର୍ବାଦ ସମର୍ଥକ ଗ୍ରୁପ୍ ପାଇଁ ଗୋଟେ ବଡ଼ ଝଟକା, ଏଇଟା ଆମେ କହିପାରିବା। କାରଣ ଓସିଏ ନିର୍ବାଚନ ଅତି ନିକଟରେ, 27 ତାରିଖ ନିର୍ବାଚନ, ଏଇଭଳି ଗୋଟେ ପରିପ୍ରେକ୍ଷୀରେ ତାଙ୍କ ଗିରଫଦାରୀ ବା ତାଙ୍କୁ ଦୂରେଇ ରଖିବା ପୁରା ନିର୍ବାଚନରୁ ବା ଏ ପୁରା ପ୍ରକରଣରୁ କେଉଁଠି ନା କେଉଁଠି ଦେଖାଉଛି ଯେ ଗୋଟେ ବଡ଼ ଧରଣର ଝଟକା ଲାଗିଛି ଆଶୀର୍ବାଦ ଗ୍ରୁପକୁ। ତେଣୁ ସଞ୍ଜୟ ବେହେରା ସମ୍ପାଦକ ହେବେ କି ନାହିଁ ବା ତାଙ୍କୁ ଲୋକ, ତାଙ୍କ ମେମ୍ବର୍ସ ମାନେ ଭୋଟ ଦେବେ କି ନାହିଁ, ସେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ତେବେ ତାହା ତ ନିର୍ବାଚନ କଥା ଓ ସେ ନିର୍ବାଚନ କଥା ତାହା ସମ୍ପୂର୍ଣ୍ଣ ଅଲଗା କଥା। ଏଠି ବର୍ତ୍ତମାନ କଥା ଉଠୁଛି ଯେ ଏଟି ଚିଟଫଣ୍ଡ ଗ୍ରୁପ୍ ଏବଂ ଆଶୀର୍ବାଦ ବେହେରା ଏବଂ ଓପିଏଲ୍ ଏଇ ଯେଉଁ ମ୍ୟାଚ୍ଟି ବା ଏଇ ଟୁର୍ଣ୍ଣାମେଣ୍ଟଟି ହେଇଥିଲା, ଏଇ ଯେଉଁ ପୁରା ପ୍ରକରଣରେ କେଉଁଠି ନା କେଉଁଠି ଆର୍ଥିକ କାରବାର ହେଇଛି, ବେଆଇନ ଆର୍ଥିକ କାରବାର ହେଇଛି, ଏହାକୁ ଦର୍ଶାଇଛି ସିବିଆଇ। ଏବଂ ଏଇ ଆର୍ଥିକ କାରବାରରେ ଯାହା ଆମେ ରିମା ଦେଖିଛେ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଏଟି ସହିତ ସମ୍ପର୍କରେ ଥିଲେ, ଯେଉଁମାନେ ସିସର ସହିତ ସମ୍ପର୍କରେ ଥିଲେ, ଯେଉଁମାନେ ଆର୍ଥିକ କାରବାର ସେଇ ସଂସ୍ଥାମାନଙ୍କ ସହିତ କରିଥିଲେ, ସେମାନଙ୍କୁ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଛି, ସମ୍ଭବତଃ ସେମାନଙ୍କୁ ଗିରଫଦାରୀର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ିଛି। ତେଣୁ ସେମାନଙ୍କ ମାମଲା ମଧ୍ୟ ବର୍ତ୍ତମାନ କୋର୍ଟରେ ରହିଛି, ବିଚାରାଧୀନ ରହିଛି। କୋର୍ଟରେ ସେମାନେ ଏପର୍ଯ୍ୟନ୍ତ ମୁକୁଳି ନାହାନ୍ତି ବା କୋର୍ଟର ପୁରା ପ୍ରକରଣରୁ ମୁକ୍ତି ପାଇନାହାନ୍ତି। ତେଣୁ ତାରି ଭିତରେ ବର୍ତ୍ତମାନ ଆଉ ଗୋଟେ ନାଁ ଯୋଡ଼ି ହେଇଗଲା, ସେ ହେଉଛନ୍ତି ଆଶୀର୍ବାଦ ବେହେରା, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଶୀର୍ବାଦ ବେହେରାଙ୍କୁ ଏଟି ଚିଟଫଣ୍ଡ ଲିଙ୍କରେ ଆରେଷ୍ଟ କରାଯାଇଛି, ସିବିଆଇ ଦ୍ୱାରା ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଯାହା ପ୍ରାଥମିକ ଜେରା ବା ଯାହା ତାଙ୍କର ଯାହା କାର୍ଯ୍ୟଧାରା ରହିଛି ବା ଯାହା ଆଇନଗତ ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟାରେ ତାଙ୍କୁ ବର୍ତ୍ତମାନ ସବୁ ଜିନିଷ କରାଯିବ, ଯାହା ପଚରାଉଚରା କରାଯିବ। ଏବଂ ତା ସହିତ ଆମର ଏଠି ଆମେ ଯେଉଁ ଓସିଏ କାର୍ଯ୍ୟାଳୟ ରହିଛୁ, ନିଶ୍ଚିତ ଭାବରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ଆମେ ମଧ୍ୟ ରିମା ପଚରାଉଚରା କରିବା ପାଇଁ ଚାହୁଁଥିଲୁ ଯେ ସେମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ। ଯଦିଓ ସେମାନେ ଏ ସମ୍ପର୍କରେ କିଛି ମୁହଁ ଖୋଲିବାକୁ ନାରାଜ। ତାଙ୍କ ଘରକୁ ଆମେ ଯାଇଥିଲୁ ଶ୍ରୀମା, ଯେତେବେଳେ ଦେଖିଲୁ ତାଙ୍କ ଘରେ ଅନେକ ପ୍ରକାର ସମର୍ଥକ, ବିଭିନ୍ନ ତାଙ୍କ ସାହିର ବିଭିନ୍ନ ସମର୍ଥକ ଏବଂ ବିଭିନ୍ନ ଲୋକ ସେମାନେ ସବୁ ଆସିକରି ସବୁ ପହଞ୍ଚୁଥିଲେ ଏବଂ ସେମାନେ ମଧ୍ୟ ପଚରାଉଚରା କରୁଥିଲେ ଯେ କିପରି ଭାବରେ ଏ ଜିନିଷ ଗୁଡ଼ାକ ହେଲା ଏବଂ ହଠାତ୍ କେମିତି ଏମିତି ହେଲା, ଏତେ ଦିନ ପରେ ସିବିଆଇ କ'ଣ ପାଇଁ ହଠାତ୍ ତାଙ୍କୁ ଆସି ଗିରଫ କଲା, ଗିରଫଦାରୀର କ'ଣ ଏମିତି ଆବଶ୍ୟକତା ପଡ଼ିଲା, କ'ଣ ଏମିତି ଜରୁରୀ ପଡ଼ିଲା ଯେଉଁଥିପାଇଁ କି ଗିରଫଦାରୀ ହେଲା। କାରଣ ଏଠି ତ ଆଶୀର୍ବାଦ ବେହେରା 5 ଥର ଜେରାର ସମ୍ମୁଖୀନ ହୋଇଛନ୍ତି, ତା ସହିତ ସେ ଯେତେବେଳେ ସିବିଆଇ ତାଙ୍କୁ ଡାକିଛି ସେତେବେଳେ ସେ ଯାଇକି ସେଠି ଉପସ୍ଥିତ ହେଇଛନ୍ତି ଏବଂ ଦୀର୍ଘ ସମୟ ଧରିକି ସେ ସିବିଆଇର ଯାହା ପଚରା ଉଚରା କରାଯାଇଛି ତାର ସେ ଉତ୍ତର ରଖିଛନ୍ତି, ଆଉ ଯାହା ଦସ୍ତାବିଜ ମଧ୍ୟ ଦେବା କଥା ସେ ସେତେବେଳେ ଦେଇଛନ୍ତି। କାରଣ ଓସିଏରୁ ଯାହା ଓପିଏଲ୍ ସମ୍ପର୍କିତ ଯାହା ଦସ୍ତାବିଜ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ରେଡ୍ କରିକିରି ସବୁଯାକ ନିଜ ଦଖଲକୁ ନେଇଛି ସିବିଆଇ। ଏ ପୁରା ପ୍ରକରଣ ସରିବା ପରେ ପରେ କାହିଁକି ହଠାତ୍ ସିବିଆଇ ତାଙ୍କୁ ଗିରଫ କଲା, କ'ଣ ଏମିତି ଗିରଫଦାରୀ ପାଇଁ କ'ଣ ଏମିତି ଆବଶ୍ୟକତା ପଡ଼ିଗଲା ସିବିଆଇକୁ, କ'ଣ ପାଇଁ ସେମାନେ ଗିରଫ କଲେ, ସେ ନେଇ ପଚରାଉଚରା କରୁଛନ୍ତି। କିନ୍ତୁ କମ୍ପ୍ଲିଟଲି ମ୍ୟାଟର ସିବିଆଇ ଉପରେ ନିର୍ଭର କରୁଛି। ସିବିଆଇର ତଦନ୍ତ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ କାହାକୁ କେତେବେଳେ ଗିରଫ କରିବେ ବା କେଉଁ ମାମଲାରେ କିଏ କେଉଁଭଳି ଭାବରେ ସମ୍ପୃକ୍ତ ରହିଛି, ଗିରଫଦାରୀର କ'ଣ ଆବଶ୍ୟକତା ରହିଛି, ସେ ନେଇକି ସିବିଆଇ କର୍ତ୍ତୃପକ୍ଷ ତାର ଉତ୍ତର ରଖିପାରିବେ। ତେଣୁ ବର୍ତ୍ତମାନ ସ୍ପଷ୍ଟ ରିମା ଯେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଆଶୀର୍ବାଦ ବେହେରା ଏବଂ ସେ ବର୍ତ୍ତମାନ ସିବିଆଇର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛନ୍ତି। ଯାହା ଜଣାପଡ଼ୁଛି ପାଖାପାଖି କାଗଜପତ୍ର 2-3 ଘଣ୍ଟା ଲାଗିବ, କାଗଜପତ୍ର କାରବାର ଲାଗିବ। ସେ କାରବାର ସରିବା ପରେ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କୋର୍ଟ ଉପରେ ନିର୍ଭର କରୁଛି, ମାନ୍ୟବର କୋର୍ଟଙ୍କ ଉପରେ ନିର୍ଭର କରୁଛି ଯେ ସେ ଏ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ସ୍ୱରୂପ ଜାମିନ ଦେବେ କି ନାହିଁ। ଯଦି ଜାମିନ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ଆଶୀର୍ବାଦ ବେହେରାଙ୍କ ପାଇଁ ଆଶ୍ୱସ୍ତିଜନକ ଖବର ହେବ। ଯଦି ଜାମିନ ନ ମିଳେ ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଉପର କୋର୍ଟରେ ତାଙ୍କ ପରିବାର ଲୋକ ନିଶ୍ଚିତ ଭାବରେ ଅପିଲ କରିବେ ତାଙ୍କ ଜାମିନ ପାଇଁ। ଏବଂ ପରିବାର ଲୋକଙ୍କୁ ଯାହା କହିବା କଥା ଯେ ଯେତେବେଳେ ଯାହା ସିବିଆଇ ପଚାରିଛି।
ନିହାତି ଭାବେ ଦୀପେଶ, ଯେଭଳି ଆପଣ କହୁଥିଲେ, କିନ୍ତୁ ଅନ୍ୟପଟେ ଦେଖିବା ଯଦି ସଞ୍ଜୟ ବେହେରା ପ୍ରତିକ୍ରିୟା ଦେବା ବେଳେ ଯେଉଁଭଳି ଭାବେ ସେ ପରୋକ୍ଷରେ ବିରୋଧୀଙ୍କୁ ଇସାରା କରିଛନ୍ତି, ଯଦି ଆମେ ଦେଖିବା ସଞ୍ଜୟ ବେହେରା ଏଥର ନିର୍ବାଚନ ପାଇଁ ଓହ୍ଲାଇବେ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା ତାଙ୍କ ବିରୋଧରେ କିଏ ପ୍ରାର୍ଥୀ ଅଛନ୍ତି ଯାହାକୁ ସେ ପରୋକ୍ଷରେ ଇସାରା କରିଛନ୍ତି ପ୍ରତିକ୍ରିୟା ରଖିବା ବେଳେ?
ଦେଖନ୍ତୁ, ଆମେ ଯଦି ପୁରା ସେ ଓସିଏର ନିର୍ବାଚନକୁ ଯିବା ରିମା, ଓସିଏ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ଯିବା, ଗୋଟିଏ ପ୍ରକାରେ ପ୍ରଦୀପ ଚୌହାନ ଗ୍ରୁପ ଅଛନ୍ତି, ଯେଉଁମାନେ ପୂର୍ବରୁ ଥିଲେ ଏଠି। ପ୍ରଦୀପ ଚୌହାନ ଟ୍ରେଜରର ଥିଲେ, ଏଇ ଓସିଏ କ୍ରିକେଟ ଆସୋସିଏସନ ଟ୍ରେଜରର ଥିଲେ ଏବଂ ସିଏ ଆଶୀର୍ବାଦ ବେହେରାଙ୍କ ସମୟରେ ଥିଲେ। ସେ ସମୟରୁ ସେ ଛାଡ଼ିକିରି ଗୋଟେ ଏଭଳି ବିବାଦ ହେଇଥିଲା, ଯାହା ବହୁତ ଦିନ ତଳର କଥା। ଛାଡ଼ିକିରି ସିଏ ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ ଛାଡ଼ିକି ସେ ତାଙ୍କର ଅଲଗା କ୍ରିକେଟରେ ଅଛନ୍ତି ବା ତାଙ୍କର ସେ ଯେଉଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଲବ ରହିଛି, ସେ କ୍ଲବରେ ସେ ନିଜକୁ ସୀମିତ କରି ରଖିଛନ୍ତି। କେଉଁଠି ନା କେଉଁଠି ଓସିଏ ସହିତ, ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ପ୍ରଦୀପ ଚୌହାନଙ୍କ ସମ୍ପର୍କ ରହିଛି ଏବଂ ପୁରା ତାଙ୍କର ଗ୍ରୁପର ସମ୍ପର୍କ ରହିଛି। ଏଥର ପ୍ରଦୀପ ଚୌହାନ ସାମ୍ନାରେ ଥିଲେ, ଏପଟେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ସାମ୍ନାକୁ ଅଣାଯାଉଥିଲା ବା ସାମ୍ନାକୁ ଅଣାଯାଉଥିଲା। ଆଶୀର୍ବାଦ ବେହେରାଙ୍କ ପରେ କିଏ ମଙ୍ଗ ଧରିବ ଓସିଏର ବା ଓସିଏ କ୍ରିକେଟ ଆସୋସିଏସନ, କିଏ ହେବ ପରବର୍ତ୍ତୀ ସମ୍ପାଦକ? କାରଣ ଆଶୀର୍ବାଦ ବେହେରାଙ୍କର OCA cricket association, Odisha Olympic association ଏବଂ ପୁରା ବାରବାଟୀ ଷ୍ଟାଡିୟମ ଉପରେ ଗୋଟେ ବହୁତ ଦିନର ଦଖଲ ରହିଛି ଏବଂ ତାଙ୍କୁ ସମସ୍ତେ ଏଠି ମାନନ୍ତି। ଯାହା ଆମେ ଦେଖିଛେ ପୂର୍ବବର୍ତ୍ତୀ ସମୟରେ, ରିପୋର୍ଟିଂ ସମୟରେ, ତାଙ୍କୁ ସମସ୍ତେ ମାନନ୍ତି ଏବଂ ତାଙ୍କର ଯେଉଁ ଅନୁଗତମାନେ ଅଛନ୍ତି, ଯେଉଁମାନେ ଓସିଏ କ୍ରିକେଟ, ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁମାନେ ବିଭିନ୍ନ ପଦପଦବୀରେ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କୁ ମାନନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ରିମା ଦେଖିଲେ, ଯେଉଁମାନେ ତାଙ୍କ ଅନୁଗତ ଥିଲେ ସେମାନେ ବିଦ୍ରୋହୀ ହେଇଛନ୍ତି, ସେମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି ବା ସେମାନେ ବିଦ୍ରୋହୀ କରିଛନ୍ତି। ସେମାନେ ପ୍ରଥମେ ଗୋଟେ ବଡ଼ ଧରଣର ପ୍ରେସମିଟ୍ ଡାକିଥିଲେ ଏବଂ ଆଶୀର୍ବାଦ ବେହେରାଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ସେମାନେ ସିଧାସଳଖ ବିରୋଧ କରିଥିଲେ। ଆମେ ଦେଖୁଥିଲେ ଯେ ସିଧାସଳଖ ସେମାନେ ବିରୋଧ କରିଥିଲେ ଆଶୀର୍ବାଦ ବେହେରାଙ୍କର ମନମୁଖୀ କାର୍ଯ୍ୟକୁ। ଯେତେବେଳେ ଯାହା ଅଭିଯୋଗ ସେମାନେ ସେ କରୁଥିଲେ ଯେ ଯେଉଁମାନେ ପୁରୁଣା ମେମ୍ବର ଥିଲେ ସେମାନଙ୍କୁ କାଟି ଦିଆଯାଇଛି, ସେମାନଙ୍କ ଅଜଣାନ୍ତେ ସେମାନଙ୍କୁ କାଟି ଦିଆଯାଇଛି, ନୂଆ ମେମ୍ବରମାନଙ୍କୁ ଏଣ୍ଟ୍ରି କରାଯାଇଛି, ନୂଆ ମେମ୍ବରକୁ ସେ କେମିତି ଏଣ୍ଟ୍ରି କଲେ ସେ କଥା ନେଇକି ସେ ଉତ୍ତର ରଖିପାରୁନାହାନ୍ତି। ଏହିପରି ଭାବରେ ଗୋଟେ ବେଆଇନ କାର୍ଯ୍ୟ ସେ କରିଛନ୍ତି। ଓସିଏ ନିର୍ବାଚନ ପାଖାପାଖି ହେଇ ମାନେ ପାଖେଇ ଆସୁଛି, ସେପଟରେ ତାଙ୍କ ପୁଅକୁ ସେ ଛିଡ଼ା କରିବା ପ୍ଲାନିଂ ହେଉଛି। ଏହିସବୁ ଜିନିଷ ଗୁଡ଼ିକୁ ସେମାନେ କେହି ଗ୍ରହଣ କରିପାରିଲେ ନାହିଁ ଯେଉଁମାନେ ଅନୁଗତ ଥିଲେ ପୂର୍ବରୁ, ଏବଂ ଗୋଟେ ବଡ଼ ଗ୍ରୁପ୍ ତାଙ୍କ ବିରୁଦ୍ଧରେ ତିଆରି ହେଲା। ଏବଂ ପ୍ରଥମ ଥର ପାଇଁ 14 ବର୍ଷ ପରେ, ଯାହା ଜଣାପଡ଼ୁଛି, 14 ବର୍ଷ ପରେ ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ତାହା ଏକ ପ୍ରତିଦ୍ୱନ୍ଦିତାରେ ପରିଣତ ହେଇଛି, ଏକ କଡ଼ା ପ୍ରତିଦ୍ୱନ୍ଦିତାରେ ପରିଣତ ହେଇଛି ଏବଂ ଦୁଇ ପଟ ଗ୍ରୁପ୍ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଆଶୀର୍ବାଦ ବେହେରାଙ୍କ ଗ୍ରୁପ୍ ସକ୍ରିୟ ଅଛି, ସେପଟରେ ଯେଉଁ ବିରୋଧୀ ଗ୍ରୁପ୍ ବା ଯେଉଁମାନେ ଛିଡ଼ା ହେଇଛନ୍ତି, ତାଙ୍କ ବିପକ୍ଷରେ ଛିଡ଼ା ହେବା ପାଇଁ ମନ ସ୍ଥିର କରିଛନ୍ତି, ସେମାନେ ମଧ୍ୟ ସକ୍ରିୟ ଅଛନ୍ତି। କିନ୍ତୁ ଆମେ କହିପାରିବା ନାହିଁ ରିମା ଯେ ଓସିଏ ନିର୍ବାଚନ ବା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ହିଁ ଏ ଗିରଫଦାରୀ ହୋଇଛି ବା ଗିରଫଦାରୀ ବା ଏଇ ତାରି ଉପରେ ପ୍ରଭାବ ପକାଇବା ପାଇଁ ବା ତାରି ସେଇ ନିର୍ବାଚନକୁ ପୁରା ପ୍ରଭାବିତ କରିବା ପାଇଁ ଏଇ ଗିରଫଦାରୀ ହୋଇଛି। କେବେ ବି ତାଙ୍କ ଯଦିଓ ତାଙ୍କ ପୁଅ କହୁଛନ୍ତି, ସଞ୍ଜୟ ବେହେରା କହୁଛନ୍ତି, ତାଙ୍କ ପରିବାର ଲୋକ ହିସାବରେ କହୁଛନ୍ତି, ବାପାଙ୍କୁ ଗିରଫଦାରୀ କରିବା ପଛରେ ଏ ପୁରା ଓସିଏ ନିର୍ବାଚନ ରହିଛି ଏବଂ ଏକ ବଡ଼ ଧରଣର ଷଡ଼ଯନ୍ତ୍ର, ନିଶ୍ଚିତ ଭାବରେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ପଲ୍ଲା ଯେହେତୁ ଆଶୀର୍ବାଦ ବେହେରାଙ୍କ ଭାରି ରହିଥିଲା, ସେଇ ଦୃଷ୍ଟିକୋଣରୁ ତାଙ୍କୁ ଏ ପୁରା ପ୍ରକରଣରୁ ସାଇଡ୍ କରିବା ପାଇଁ, ପୁରା ପ୍ରକରଣରୁ ଦୂରେଇ ଦେବା ପାଇଁ ଏ ଗିରଫଦାରୀ କରାଯାଇଛି। କିନ୍ତୁ ଏକଥା କେବେ ବି ଆମେ କହିପାରିବା ନାହିଁ ସିଧାସଳଖ ଯେ ନିର୍ବାଚନ ପାଇଁ ଏ ଗିରଫଦାରୀ, କାରଣ ଆ ପୂର୍ବରୁ ଅର୍ଥାତ୍ ଯଥେଷ୍ଟ ଦିନ ପୂର୍ବରୁ, ଯଥେଷ୍ଟ ବର୍ଷ ପୂର୍ବରୁ ଏଟି ଚିଟଫଣ୍ଡ ଗ୍ରୁପ୍ ସହିତ ସମ୍ପର୍କରେ ଆସିଛନ୍ତି ଆଶୀର୍ବାଦ ବେହେରା ଓ ସେ କ୍ରିକେଟ ଆସୋସିଏସନ ସମ୍ପାଦକ, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ତାଙ୍କୁ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ସବୁ କାଗଜପତ୍ର ମଧ୍ୟ ସିଜ୍ କରିଥିଲା ସେତେବେଳେ ସିବିଆଇ ଏବଂ ତାଙ୍କୁ ଜେରା ସମୟରେ ଅନେକ କଥା ପଚରାଯାଇଥିଲା। କେଉଁଠି ନା କେଉଁଠି ପ୍ରମାଣ ପାଇଥିଲା ସିବିଆଇ, ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଥିଲା, ଯାହା ଜଣାପଡ଼ୁଛି। ତେଣୁ ଇଏ ପୁରା ପ୍ରକରଣକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ସିବିଆଇ ର ଖଣ୍ଡା ଆଶୀର୍ବାଦ ବେହେରାଙ୍କ ମୁଣ୍ଡ ଉପରେ ଝୁଲୁଥିଲା। ଆଜି ସେ ଖଣ୍ଡା ପଡ଼ିଯାଇଛି। ଆଜି ସିବିଆଇର ଅଧିକାରୀମାନେ ତାଙ୍କ ଘରେ ପହଞ୍ଚି ତାଙ୍କୁ ଗିରଫ କରିକିରି ସେ ପ୍ରକରଣକୁ ସାରିଛନ୍ତି। ଏବେ କୋର୍ଟ ଫରୱାର୍ଡ କରାଯିବ ଆଶୀର୍ବାଦ ବେହେରାଙ୍କୁ। ପରବର୍ତ୍ତୀ ନ୍ୟାୟିକ ପ୍ରକ୍ରିୟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିହାତି ଭାବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।